ବ୍ରଣ ଗୋଟେ ଇରପ୍ସନ୍, ଯେଉଁଟାକି ସାଧାରଣତଃ ମୁହଁରେ, ଛାତିରେ, ପିଠିରେ, ବାହୁରେ ହୁଏ। ଆଉ ଏଇଟା ପ୍ରାୟ ଆଡୋଲେସେନ୍ସ ପିଲାଙ୍କର, ପୁଅ ଝିଅ 16 ବର୍ଷରୁ 24 ବର୍ଷ ଭିତରେ ହୁଏ। ସିବାସିୟସ୍ ଗ୍ଲାଣ୍ଡର ହାଇପର ଫଙ୍କସନ୍ ବା ଅଧିକା ଫଙ୍କସନ୍ ଯୋଗୁଁ ସିବମ୍ ସିକ୍ରିସନ୍ ହେଇକି ଏ ବ୍ରଣ ତିଆରି କରେ। ଇଏ ଗୋଟେ ଗୋଟେ ଘିମିରି ବା ତାଠୁ ବଡ଼ ବା ତାଠୁ ବଡ଼ ଆକାରର ଇରପ୍ସନ୍, ଯେଉଁଟାକି ଏଇ ଜାଗାମାନଙ୍କରେ ବାହାରେ। ବ୍ରଣ ହେବାର ମୁଖ୍ୟ କାରଣ ହେଉଛି ଆମର ଲୋମକୂପ ମୂଳରେ ପ୍ରତି ଜାଗାରେ ସିବାସିୟସ୍ ଗ୍ଲାଣ୍ଡସ୍ ଅଛି। ସେ ସିବାସିୟସ୍ ଗ୍ଲାଣ୍ଡରୁ ଯେଉଁ ସିକ୍ରିସନ୍ ହୁଏ ବା ବାହାରେ ବା କ୍ଷରଣ ହୁଏ, ତାକୁ ସିବମ୍ କୁହାଯାଏ। ସେଇଟା ତେଲିଆ ଜିନିଷ। ସେଇ ସିକ୍ରିସନ୍ ଅଧିକା ହେଲେ ବ୍ରଣ ବାହାରେ, ସେଠି ଜମାଟ ବାନ୍ଧେ, ବ୍ୟାକ୍ଟେରିଆ ଇନଫେକ୍ସନ୍ ହୁଏ, ସ୍ପେସିଫିକ୍ ବ୍ୟାକ୍ଟେରିଆ ଅଛନ୍ତି, ସେଇଥିରୁ ଏଇ ବ୍ରଣଟା ତିଆରି ହୁଏ। ବ୍ରଣ ଆମ ସାଇନ୍ସ ଅନୁସାରେ ଆମେ ତ ତାକୁ ଗ୍ରେଡ଼୍ 1, ଗ୍ରେଡ଼୍ 2, ଗ୍ରେଡ଼୍ 3, ଗ୍ରେଡ଼୍ 4 କହୁ, କିନ୍ତୁ ସାଧାରଣତଃ ଆମେ କହୁ କାଠ ବ୍ରଣ, ସାଧାରଣ ବ୍ରଣ, ବାହୁ ବ୍ରଣ ବାହୁରେ ହୁଏ, ପିଠିରେ ହେଲେ ଟ୍ରଙ୍କାଲ ଆକ୍ନି, ଛାତିରେ ହେଲେ ବି ସେଇ ଛାତି ବ୍ରଣ ବା ଟ୍ରଙ୍କାଲ ଆକ୍ନି, ଆଉ ମୁହଁରେ ହେଲେ ମୁହଁରେ ହେଉଥିବା ବ୍ରଣ। ଏଇ ସାଧାରଣତଃ ଏଇ ପ୍ରକାରରେ ଆମେ ତାକୁ ନାମିତ କରିଥାଉ। କାଠ ବ୍ରଣଟା ଗୋଟେ ଏଇ ଜାତୀୟ ଜିନିଷ, କିନ୍ତୁ ସେଇଟା ବହୁତ ହାର୍ଡ଼ ଥାଏ। ସେ ହାର୍ଡ଼ ଥିବା ଦ୍ୱାରା ସେଥିରୁ ଚିପିଲେ ଯେମିତି ଅନ୍ୟ ବ୍ରଣମାନଙ୍କରୁ ଟିକେ ଧଳା ବା ଖିଲ ବା ସିବମ୍ ସିକ୍ରିସନ୍ ହୁଏ, ଏ ଜାଗାରେ ସେଇଟା ହାର୍ଡ଼ ହେଇଯାଇଥିବା ଯୋଗୁଁ ସେ ସିକ୍ରିସନ୍ଟା ପ୍ରାୟ ହୁଏନି। ତାକୁ ଯାଇ ଛିଣ୍ଡେଇଲେ ଯାହା ଟିକେ ଲାଗିବ। ଆଉ ବହୁତ ଗୁଡ଼ିଏ ଅନ୍ୟାନ୍ୟ ଇରେପସନ୍ସ ଅଛି ବ୍ରଣ ଛଡ଼ା, ଯେଉଁଗୁଡ଼ାକ ବି ମୁହଁରେ ବାହାରେ, ତାକୁ ବି ସାଧାରଣରେ ନାମିତ କରାଯାଏ। ଯେହେତୁ ସେଥିରୁ ଖିଲ ନାହିଁ ବା ଏ ସମ୍ପର୍କୀୟ ଜିନିଷ ନାହିଁ, ତାକୁ ମଧ୍ୟ କିଛି ଲୋକ କାଠ ବ୍ରଣ ଆକାରରେ କୁହନ୍ତି। ବ୍ରଣ ଏଇ ଆଡୋଲେସେନ୍ସ ଏଜ୍ରୁ ଆରମ୍ଭ ହୋଇ 16ରୁ 24 ଭିତରେ ମ୍ୟାକ୍ସିମମ୍ ହୁଏ ପୁଅ ଝିଅଙ୍କର। ଏମିତି କୌଣସି ପୁରୁଷ ନାହିଁ ଯିଏକି ତା ଜୀବନରେ ବ୍ରଣ ବାହାରିନି ବୋଲି ଫିଲ୍ କରିନାହିଁ। କିନ୍ତୁ କିଶୋର ଅବସ୍ଥା, ଏଇ ଅବସ୍ଥାରେ ବ୍ରଣଟା ବେଶୀ ହୁଏ। 24-25 ପରେ ପ୍ରାୟ ପୁଅ ପିଲାମାନଙ୍କ ଠାରେ ବ୍ରଣ ପୁରା ଚାଲିଯାଏ। ଅଳ୍ପ ପରସେଣ୍ଟେଜ ପୁଅ ପିଲାଙ୍କଠି, 5-10% ପିଲା ଲୋକଙ୍କ ଠାରେ ବ୍ରଣ ରହିପାରେ। ଝିଅ ପିଲାଙ୍କଠି ବ୍ରଣ ପ୍ରାୟ 25 ବର୍ଷରେ ସମ୍ପୂର୍ଣ୍ଣ ଯାଏନି, 30 ବର୍ଷ ଯେ ରୁହେ। କେହି କେହି ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ 40 ପର୍ଯ୍ୟନ୍ତ ବି ଗୋଟେ ଗୋଟେ ବ୍ରଣ ବାହାରିଥାଏ। ବ୍ରଣର ଟେକ୍ନିକଟା, ଟେକ୍ନୋଲୋଜିଟା ଏକା, କିନ୍ତୁ ଫର୍ମେସନଟା ଡିଫରେଣ୍ଟ ହେଇପାରେ। କାହିଁକିନା ଦୁଇ ଜଣଙ୍କ ଦେହରେ ଆଣ୍ଡ୍ରୋଜେନିକ୍ ହରମୋନ୍ସ ଯୋଗୁଁ ବ୍ରଣ ବେଶୀ ଆକ୍ଟିଭେଟେଡ଼ ହୁଏ। ଏ ହରମୋନ୍ ବିନା ବ୍ରଣ ଆକ୍ଟିଭେଟେଡ଼ ହେବନି। ହରମୋନ୍ର ପରିମାଣ କମିଗଲେ ବା 16 ପୂର୍ବରୁ ନଥିଲେ ବି ବ୍ରଣର ଏତେ ଦେଖା ହୁଏ ନାହିଁ। ଦୁଇ ଜଣଙ୍କର ଆଣ୍ଡ୍ରୋଜେନିକ୍ ହରମୋନ୍ର କ୍ୱାଲିଟି ଯେତେବେଳେ ଟିକେ ଡିଫରେଣ୍ଟ ରହୁଛି, ସେ ବ୍ରଣ ଏକା ସେଇଆ ବା ହେବ, କିନ୍ତୁ ତା ଭିତରେ କମ୍ ବେଶୀ, କାହାର ବେଶୀ ଇନଫେକ୍ଟେଡ଼ ହେଲା, କାହାର ବେଶୀ ଗାତ ହେଲା, କାହାର ବେଶୀ ପେନ୍ ହେଲା, ଏ ଟିକେ ଅଲଗା ହୁଏ। ଯେତେବେଳେ ଆମ ଦେହରୁ ବେଶୀ ଝାଳ ନିର୍ଗତ ହୁଏ, ସେତେବେଳେ ଦେହ ବେଶୀ ତେଲିଆ, ମୁଣ୍ଡ ବେଶୀ ତେଲିଆ, ମୁହଁ ବେଶୀ ତେଲିଆ ହୁଏ। ଯେତେ ତେଲିଆ ହେବ, ସେତେ ବ୍ରଣଟା ଅଧିକା ହେବ। ଆମେ ତେଲକୁ କମ୍ କରିବାକୁ କହୁ। ତେଣୁ ଖରାଦିନେ, ବର୍ଷା ଦିନେ ଯେତେବେଳେ ହ୍ୟୁମିଡ଼ କଣ୍ଡିସନ୍ସ ଖରାପ ରହେ, ସେତେବେଳେ ଦେହରୁ ଝାଳ ବୋହିବା ସମୟ ଯେତେବେଳେ ବେଶୀ, ସେତେବେଳେ ହିଁ ବ୍ରଣ ଅଧିକା ପରିମାଣରେ ଦେଖାଯାଏ। ବ୍ରଣ ମୁହଁରେ ହୁଏ ନିଶ୍ଚିତ ଭାବରେ, ମ୍ୟାକ୍ସିମମ୍ ପରସେଣ୍ଟେଜ ମୁହଁରେ, କିନ୍ତୁ ବାହୁରେ ମଧ୍ୟ ହୁଏ, ଛାତିରେ ବି ହୁଏ, ପିଠିରେ ବି ହୁଏ। ତାକୁ ଟ୍ରଙ୍କାଲ ଆକ୍ନି ଆମେ କହୁ। ଏ ସବୁ ଜାଗାରେ ସିବାସିୟସ୍ ଗ୍ଲାଣ୍ଡ ଥିବାରୁ ସବୁ ଜାଗାରେ ବ୍ରଣ ହେଇପାରିବ, କିନ୍ତୁ ମୋଷ୍ଟଲି ମୁହଁରେ ହିଁ ବେଶୀ ପରିମାଣରେ, 60-70 ଭାଗ ମୁହଁରେ ହିଁ ହୁଏ। ବ୍ରଣ ଫଟେଇବା ଜମା ଉଚିତ ନୁହେଁ। ଯେଉଁମାନେ ବ୍ରଣକୁ ଫଟେଇ ଦିଅନ୍ତି ବା ତାକୁ ଖୁମ୍ପନ୍ତି ବା ତାକୁ ଛିଣ୍ଡେଇ ଦିଅନ୍ତି, ସେମାନଙ୍କର ଦାଗ ରୁହେ, ଜଣ ଜଣଙ୍କର ଗାତ ବି ରହିଯାଏ, ଇନଫେକ୍ସନଟା ବେଶୀ ଜୋରରେ ହୁଏ, ତାର କୋପଟା ଟିକେ ବଢ଼େ। ତେଣୁ ତାର ଚିକିତ୍ସା କରିବା ଉଚିତ। ଚିକିତ୍ସା ନ କଲେ ବି କେତେବେଳେ ବି ଖୁମ୍ପିବା, ଛିଣ୍ଡେଇବା, ରାମ୍ପୁଡ଼ିବା ଏସବୁ ଜିନିଷ ତା ସହିତ କରିବା କଥା ନୁହେଁ। ଖାଦ୍ୟ ଯୋଗୁଁ, ଖାଦ୍ୟର ବି ଗୋଟେ ବ୍ରଣ ଉପରେ ରୋଲ୍ ଅଛି। କେମିତି ନା, ଯେଉଁଗୁଡ଼ାକ କାର୍ବୋହାଇଡ୍ରେଟ୍ ବେଶୀ ଖାଆନ୍ତି ବା ଫ୍ୟାଟ୍ ଜାତୀୟ ଜିନିଷ ବେଶୀ ଖାଆନ୍ତି, ସ୍ନେହସାର, ଶ୍ୱେତସାର, ସେମାନଙ୍କଠି ଟିକେ ଦେଖାଯାଉଛି ବ୍ରଣ ବେଶୀ ହୁଏ। ତେଣୁ ନ୍ୟାଚୁରାଲି ତେଲିଆ ଖାଦ୍ୟ ଆଉ ଏଇ ଯେଉଁ ସବୁ ବାହାରର ବେଶୀ ଟାଇପ୍ର ଫାଷ୍ଟ ଫୁଡ଼୍, ସେସବୁ ଜିନିଷ ଆମେ ଖାଇବାକୁ ଟିକେ ମନା କରୁ। ତେଣୁ ତେଲିଆ ଜିନିଷ ବେଶୀ ଖାଇଲେ ଟିକେ ବ୍ରଣ ବେଶୀ ହେବାର ଚାନ୍ସେସ୍ ବେଶୀ, ଆଉ କାର୍ବୋହାଇଡ୍ରେଟ୍ ଫ୍ୟାଟ୍ କଣ୍ଟେଣ୍ଟଟା ବେଶୀ ରହିଲେ ବ୍ରଣ ହେବାର ଚାନ୍ସେସ୍ ଅଧିକା ଟିକେ ଅଛି। ଏମିତି ତ କିଛି ସାଇଣ୍ଟିଫିକାଲି ବେଶୀ କିଛି ୟା ଉପରେ ରିସର୍ଚ୍ଚ ହେଇନାହିଁ, କିନ୍ତୁ ସବୁ ଜାଗାରେ, ସବୁ ଜର୍ନାଲରେ, ଆମେ ସବୁ ସ୍ତରରେ ଡିସ୍କସନ୍ରେ ମଧ୍ୟ ଚକୋଲେଟ୍ ଆଉ ଆଇସ୍କ୍ରିମ୍ଟାକୁ ମନା କରୁଛୁ। କାରଣ ବହୁତ ରିପୋର୍ଟସ୍ ଅଛି, ଏସବୁଥିରେ ମେନସନ୍ ହେଇଛି ଯେ ଚକୋଲେଟ୍ ବା ଆଇସ୍କ୍ରିମ୍ ବେଶୀ ଖାଇଲେ ବ୍ରଣ ବେଶୀ ଅଧିକା ହୁଏ। ତାର ଇଏ କାରଣ ହେଇପାରେ ସେଥିରେ କୋଲେଷ୍ଟ୍ରଲ୍ ବା ଫ୍ୟାଟ୍ ଆମାଉଣ୍ଟ ବେଶୀ ଥିବ, ସେଇଟା ବି ସେଇ ଫ୍ୟାଟ୍ ଜାତୀୟ ଖାଦ୍ୟରେ ଗଲା, ତେଣୁ ସେଥିପାଇଁ ହୁଏତ ବ୍ରଣ ଅଧିକା ହୁଏ, କିନ୍ତୁ ହୁଏ। ହୁଏ, ଷ୍ଟ୍ରେସ୍ ଯୋଗୁଁ ବ୍ରଣ ହୁଏ, ଅନିଦ୍ରା ଯୋଗୁଁ ବ୍ରଣ ହୁଏ, ବେଶୀ ଗୋଳମାଳିଆ ପରିସ୍ଥିତି ହେଲେ ମଧ୍ୟ ବ୍ରଣ ହୁଏ। କାରଣ ସ୍କିନ୍ର ଷ୍ଟ୍ରେସ୍, ଷ୍ଟ୍ରେନ୍ ଏ ନ୍ୟୁରୋଜେନିକ୍ ସଂସ୍ଥା ସହିତ ବହୁତ ସମ୍ପର୍କ ନିବିଡ଼ ରହିଛି। ତେଣୁକରି ଷ୍ଟ୍ରେସ୍, ଷ୍ଟ୍ରେନ୍, ଅନିଦ୍ରା ଏସବୁରେ ବି ବ୍ରଣ ହେବାର ଅଧିକାଟା ଦେଖାଯାଏ। ତେଲିଆ ଚମରେ ଅଧିକା ବ୍ରଣ ହୁଏ, ତେଲିଆ ଡ୍ରାଏ ସ୍କିନ୍ରେ ଟିକେ କମ୍ ହୁଏ। ଯଦିଓ ବ୍ରଣରେ ଆମେ ପଚାରୁ ଡ୍ରାଏ ସ୍କିନ୍ ନା ଅଏଲି ସ୍କିନ୍, କେତେ ଲୋକ ଡ୍ରାଏ ସ୍କିନ୍ କୁହନ୍ତି, କିନ୍ତୁ ସେ ତେଲିଆ ସମୟରେ ହିଁ ବ୍ରଣର ଉତ୍ପତ୍ତି ହୁଏ। ଆଉ ତେଲିଆ ହେଲେ ଯେହେତୁ ସିବମ୍ ବି ତେଲିଆ, ଆମେ ତେଲିଆ ଖାଦ୍ୟ ଖାଇବାକୁ ବି ମନା କରୁଛୁ, ଝାଳ ହେଲେ ବି ତେଲିଆ, ତେଲିଆରେ ବ୍ରଣଟା ଟିକେ ଅଧିକ ମାତ୍ରାରେ ହୁଏ ଆଉ ଟିକେ ଅଧିକ ତାର ପ୍ରକୋପଟା ଟିକେ ଅଧିକ ବି ରୁହେ। ତେଲିଆ ସ୍କିନ୍ ପାଇଁ ଆମେ କେତେ ଗୁଡ଼ିଏ ମଲମ ବା କେତେ ଗୁଡ଼ିଏ ଫେସ୍ ୱାଶ୍ ବା ସାବୁନ ଜାତୀୟ ଜାଗାରେ ଆମେ ତେଲିଆ ପାଇଁ ଅଲଗା ଟିକେ ଦେଉ, ଆଉ ଔଷଧ ଖାଇବାର ସମାନ ହେଇପାରେ, କିନ୍ତୁ ଡ୍ରାଏ ସ୍କିନ୍ ପାଇଁ ଟିକେ ଅଲଗା ଦେଉ, କାରଣ ସେଇ ପ୍ରକାରର ଜିନିଷ ମଧ୍ୟ ଏବେ ଆଭେଲେବୁଲ୍ ହେଉଛି। ଆଉ ଡ୍ରାଏ ସ୍କିନ୍ ବାଲା ଦେହରେ ଯଦି ଆମେ ତେଲିଆ ସ୍କିନ୍ରେ ଲଗେଇବା ଜିନିଷଟା ଦେବା ଠିକ୍ ଅଛି, କିନ୍ତୁ ଡ୍ରାଏ ସ୍କିନ୍ ଉପରେ ଯଦି ଆମେ ପୁଣି ଆହୁରି ଡ୍ରାଏ କରୁଥିବା ଜିନିଷ ଦେବା, ତା ସ୍କିନ୍ଟା ବେଶୀ ଡ୍ରାଏ ହେବ, ଚମଡ଼ାଟା ଫାଟିଲା ଫାଟିଲା ଲାଗିବ, ଓଠଟା ଫାଟିଲା ଫାଟିଲା ଲାଗିବ। ତେଣୁ ତାର ସ୍ୱାଭାବିକ ପରିସ୍ଥିତି, ମୁଣ୍ଡର ରୁପି, ମୁଣ୍ଡର ତେଲ, ମୁହଁର ତେଲ, ସବୁ ଜିନିଷକୁ ଅନୁମାନ କରି ଚିକିତ୍ସାଟା କରାଯାଏ। ଶୁଖିଲା ଚର୍ମରେ, ଶୁଖିଲା ଚର୍ମର ତଳେ ଯଦି ସେବାସିୟସ୍ ଗ୍ଲାଣ୍ଡ ହାଇପରଟ୍ରୋଫି ହେଇ ସିବମ୍ ସିକ୍ରେସନ୍ ଅଧିକା ହେବ, ସେଇ ଗୋଟେ ଗୋଟେ ଜାଗାରେ ସେ ନିଶ୍ଚୟ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ବ୍ରଣ ସୃଷ୍ଟି କରିବ। କିନ୍ତୁ କମନଲି ଯେମିତି ମୁହଁ ସାରା, ଗାଲ ସାରା, ଦେହ ସାରା ଭର୍ତ୍ତି ହେଇଯାଏ, ସେତେ ନ ହେଇପାରେ। ଖରାକୁ ଗଲେ ଯେହେତୁ ଝାଳ ବେଶୀ ହୁଏ, ଝାଳ ବୋହିଲେ ସ୍କିନ୍ଟା ତେଲିଆ ହୁଏ, ମୁହଁ ତେଲିଆ ହୁଏ, ବ୍ରଣ ହେବାର ଟେଣ୍ଡେନ୍ସି ଥିଲେ ନିଶ୍ଚିତ ଭାବରେ ଟିକେ ବ୍ରଣଟା ଅଧିକା ହେବ। ସେ ଖରାରୁ ଦୂରେଇ ରହିବା ଉଚିତ ଏକ। ଦ୍ୱିତୀୟରେ ସନସ୍କ୍ରିନ୍ ଗୋଟେ ୟୁଜ୍ କରିବା ଉଚିତ, ଯେଉଁଥିରେ କି ସୂର୍ଯ୍ୟ କିରଣ, ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ଡାଇରେକ୍ଟ ସ୍କିନ୍ ଉପରେ ପଡ଼ିବ ନାହିଁ। ସିଏ ଧଳାର ଯାହା ରୁମାଲ ବା ଧଳାର ଓଢ଼ଣୀ ବା ଧଳାର ଗାମୁଛା ୟୁଜ୍ କରିବା ଉଚିତ। ମୁଁ ତ ଏବେ କୁହେ ଯେ ଧଳା ମାସ୍କ ୟୁଜ୍ କର, ଧଳା ରୁମାଲ ତା ଉପରେ ଦିଅ, କାରଣ ଧଳା ଜିନିଷ ଦେଇ ସୂର୍ଯ୍ୟ କିରଣ ବେଶୀ ମାତ୍ରାରେ ପ୍ରବେଶ କରିପାରେ ନାହିଁ। ପୁରା ଲିଙ୍କ ଅଛି। ରୁପି ତେଲିଆ ସ୍କିନ୍ରେ ସିବମ୍ ସିକ୍ରେସନ୍ରୁ ବି ରୁପି ହୁଏ, ସେଇ ଜାଗାରେ ବି ଗୋଟେ ବ୍ୟାକ୍ଟେରିଆ ବଢ଼ିକିରି ତାକୁ ବି ରୁପି କରେ ବା ଚୋପା ଛାଡ଼େ, ବକଳା ଛାଡ଼େ। ଆଉ ୟୁଜୁଆଲି ଆମେ ବ୍ରଣରେ ପଚାରିଲା ବେଳେ ବହୁତ ଲୋକ କୁହନ୍ତି ମୋର ରୁପି ଟେଣ୍ଡେନ୍ସି ଅଛି। ତେଣୁ ୟୁଜୁଆଲି ଗୋଟେ ଆଣ୍ଟି ଡେଣ୍ଡ୍ରଫ୍ ସାମ୍ପୁ ଆମେ ସବୁବେଳେ ଆଡ଼ଭାଇସ୍ କରୁ, ଆଉ ଯେଉଁଠି ତ କହିଲେ ମୋର ରୁପି ଅଛି, ସେଠି ତ ନିଶ୍ଚିତ ଭାବରେ ଦେଉ। ଅଛି, ସେଇଟା କଣ୍ଟାକ୍ଟ ଡର୍ମାଟାଇଟିସ୍ ଭିତରେ ଆମର ଯିବ। ସେମାନେ ଯେକୌଣସି କ୍ରିମ୍ ଜାତୀୟ ଜିନିଷ, ଷ୍ଟିରଏଡ଼୍ ଜାତୀୟ ଜିନିଷ, ଏସବୁ ମେଲାନୋଜେନେସିସ୍ରେ ପରିବର୍ତ୍ତନ ଆଣିବା ପାଇଁ ଲଗାନ୍ତି, ଯାହାର ଏଫେକ୍ଟ ଇରିଟେସନ୍ ହୁଏ। ସ୍କିନ୍ ଇରିଟେସନ୍ ହେଲେ ତା ତଳ ବି ଇରିଟେସନ୍ ହୁଏ। ତେଣୁ ବ୍ରଣ ହେବାର ଥିଲେ ଫୁଟି ଆସେ, ବ୍ରଣ ହେଇଥିଲେ ଆଉ ଟିକେ ଅଧିକା ହୁଏ। ତେଣୁ ଏସବୁ ଜିନିଷ ତାର କେମିକାଲ୍ସ ଯୋଗୁଁ ଇରିଟେସନ୍ ଏଫେକ୍ଟରେ ଇଏ କଣ୍ଟାକ୍ଟ ଡର୍ମାଟାଇଟିସ୍ ବା ଯେକୌଣସି ପ୍ରକାର ଇରପ୍ସନ୍ କରିପାରେ, ତା ମଧ୍ୟରୁ ବ୍ରଣ ବି ଗୋଟିଏ। ତାକୁ ଆଗ ସେ ଯେଉଁ କ୍ରିମ୍ ଲଗେଇଛି ତାର ଯେଉଁତକ ବ୍ୟାଡ଼୍ ଏଫେକ୍ଟ ଆମେ ସନ୍ଦେହ କରୁ, ଭାବୁ, ତାକୁ ଆଗ ସେଥିରୁ ନ୍ୟୁଟ୍ରାଲ୍ କରୁ, ତାକୁ ଟ୍ରିଟମେଣ୍ଟ ଦେଇ ତାର ପରିସ୍ଥିତିଟାକୁ ନର୍ମାଲକୁ ଆଣିବାକୁ ଚେଷ୍ଟା କରୁ। ସେଇ ଜାତୀୟ ଜିନିଷ ଲଗେଇବା ପୂର୍ବରୁ ମୁହଁ ଯେମିତି ଥିଲା, ତାପରେ ଅନ୍ୟ ଲୋକଙ୍କୁ ଯେଉଁ ଟାଇପ୍ର ବ୍ରଣ ଟ୍ରିଟମେଣ୍ଟ ଦେଉ, ୟାଙ୍କୁ ସେଇଆ ଦେଲେ ବି ଟିକେ ସତର୍କତାର ସହିତ ଦେଉ, କାରଣ କେଉଁ ମଲମଟାର ଷ୍ଟ୍ରେଙ୍ଗଥ କେତେ, କେଉଁ ମଲମଟା ୟାଙ୍କୁ ଟିକେ ଦେବି, ୟାଙ୍କର ଥରେ ଇରିଟେସନ୍ ଏଫେକ୍ଟ ହେଇଛି, ଏଇଟାକୁ ଟିକେ ଜଜମେଣ୍ଟକୁ ନେଇ ଆମେ ତାଙ୍କ ପାଇଁ ପ୍ରେସକ୍ରାଇବ୍ କରୁ। ସେଇ ପୁରୁଣା ଜିନିଷ, ସମାନ ଜିନିଷ ବା ଟିକେ ମୋଡ଼ିଫାଏଡ଼୍ ଜିନିଷ ପ୍ରେସକ୍ରାଇବ୍ କରିବାକୁ ଚେଷ୍ଟା କରୁ। ବ୍ରଣର ଯତ୍ନ ଆମେ ନେବା ପ୍ରଥମରୁ ହେଲା, ଯେହେତୁ ତେଲିଆ ସ୍କିନ୍, ଆମେ ଗୋଟିଏ ସାବୁନ ଲଗେଇବା, ଫେସ୍ ୱାଶ୍ ଲଗେଇବା। ମୁଁ କିନ୍ତୁ ବେଶୀଟା ସାବୁନକୁ ପ୍ରେସକ୍ରାଇବ୍ କରେ। ଉଷୁମ ପାଣିରେ ମୁହଁ ଧୋଇବା, ଯେମିତି ମୁହଁର ତେଲିଆ ଅଂଶଟା ବାହାରିଯିବ। ମୁଣ୍ଡରେ ଯଦି ଡେଣ୍ଡ୍ରଫ୍ ହେଉଛି, ଆମେ ଗୋଟିଏ ଆଣ୍ଟି ଡେଣ୍ଡ୍ରଫ୍ ସାମ୍ପୁ ବ୍ୟବହାର କରିବା, ଯେଉଁଥିରେ କି ମୁଣ୍ଡରେ ଡେଣ୍ଡ୍ରଫ୍ କମ୍ ହେବ, ପ୍ଲସ୍ ମୁଣ୍ଡର ତେଲିଆ ଅଂଶ ବି କମ୍ ରହିବ। ତା ବାଦେ ଖାଦ୍ୟ ପଦାର୍ଥରେ ଆମେ ଯେଉଁ ସବୁ ବିଷୟ ବି ଡିସ୍କସ୍ କଲେ, ସେକୁ ଟିକେ ଗୁରୁତ୍ୱ ଦେବା। ସେଇ ଅନୁସାରେ ଆମର ଖାଦ୍ୟ ଖାଇବା ପ୍ରଣାଳୀରେ ଟିକେ ପରିବର୍ତ୍ତନ ଆଣିବା। ଅତ୍ୟଧିକ ଖରାକୁ, ଝାଳ ହେଉଥିବା ଜାଗାକୁ, ବେଶୀ ତେଲିଆ ହେଇଯାଉଥିବା ମୁହଁ ଦେହ ଜାଗାକୁ ଝାଳ ଯୋଗୁଁ ଆମେ ଯଦି ଦରକାର ହେଉଛି ଆଭଏଡ଼ କରିପାରୁଛେ, ଟିକେ ଆଭଏଡ଼ କରିବା। ଯଦି ନିହାତି କାମ ଅଛି, ଯିବାକୁ ପଡ଼ିବ, ଯିବା, କିନ୍ତୁ ଆସିଲେ ମୁହଁ ସାବୁନରେ ବା ଉଷୁମ ପାଣିରେ ଯେଉଁଥିରେ ଧୋଇକି ଆମେ ତାର ଯେତିକି ଯତ୍ନ ନେବା କଥା ସେତିକି ଯତ୍ନ ନେବା। କସ୍ମେଟିକ୍ସ ଜାତୀୟ ଜିନିଷ, ବାହାରୁ ବଜାରରେ ମିଳୁଥିବା ବହୁତ ଜାତୀୟ ଜିନିଷ, ଟିଭି ଆଡ଼ଭର୍ଟାଇଜମେଣ୍ଟ ଦେଖିଯାଏ ଜିନିଷପତ୍ର ମୁହଁରେ ଅଯଥାରେ କେବେ ଲଗେଇବା ନାହିଁ। ସିଏ ଆହୁରି ବେଶୀ ମୁହଁକୁ ଅସୁବିଧାରେ ପକାଏ। ବ୍ରଣ ହେଉଥିଲେ ଯଦି ମଏଶ୍ଚରାଇଜର ଦରକାର ଅଛି ୟୁଜ୍ କରିବା, ଯଦି ଦରକାର ନାହିଁ ସେ ପିରିୟଡ଼ ତକ ୟୁଜ୍ କରିବାନି। କିନ୍ତୁ ଯାହାର ସ୍କିନ୍ ଡ୍ରାଏ ହେଇଯାଉଛି, ଯାହାର ଓଠ ଫାଟିଲା ଫାଟିଲା ଲାଗୁଛି, ଆମେ ସେଠି ଗୋଟିଏ ଷ୍ଟାଣ୍ଡାର୍ଡ଼ ମଏଶ୍ଚରାଇଜର ୟୁଜ୍ କରିବା। ଡାଇରେକ୍ଟ ତେଲ ଜାତୀୟ ଜିନିଷ ୟୁଜ୍ ନ କରି ବଜାରରେ ଆଜିକାଲି ବହୁତ ମଏଶ୍ଚରାଇଜର ମିଳୁଛି, ଯାହାର କଣ୍ଟେଣ୍ଟରେ ବି ଏମିତି ଅଛି ଯେ ଫେସିଆଲ ସ୍କିନ୍ ପାଇଁ ଅଲଗା, ଦେହର ନର୍ମାଲ ମଏଶ୍ଚରାଇଜର ଅଲଗା, ଗୋଡ଼ ହାତ ବେଶୀ ଫାଟିଲେ ସେ ମଏଶ୍ଚରାଇଜର ଅଲଗା। ତେଣୁ ମୁହଁ ପାଇଁ ସୁଟ୍ କରୁଥିବା ଗୋଟିଏ ହାଲକା ମଏଶ୍ଚରାଇଜର ତାଙ୍କୁ ଦେବା। ହୁଏ। ମେକଅପ୍ରେ, କସ୍ମେଟିକ୍ରେ ସ୍କିନ୍ ଇରିଟେସନ୍, ଆମେ ଯେମିତି ବର୍ତ୍ତମାନ ଆଉ ଗୋଟିଏ ବିଷୟରେ ଡିସ୍କସ୍ କରୁଥିଲେ, ସେମିତି ସେ ସ୍କିନ୍ ଇରିଟେସନ୍ ଯୋଗୁଁ ବା ତା'ର ଇଫେକ୍ଟ ଯୋଗୁଁ ବା ତା'ର କିଛି କେମିକାଲ ପ୍ରପୋଜିସନ୍ ଯୋଗୁଁ ମଧ୍ୟ ସେ ବ୍ରଣକୁ ନିଜେ ତିଆରି ନ କରିପାରିଲେ ବି ଟେଣ୍ଡେନ୍ସି ଥିଲେ ଆକ୍ଟିଭେଟେଡ଼ କରିଦିଏ। ବ୍ରଣର ଉପକାର ଯଦି ଅତି ସାଧାରଣ ଆମେ ଦେଖୁଛେ, ଜାଣିଛେ, କିମ୍ବା ଆମ ଘରେ କାହାକୁ ଭଉଣୀ, ନାନୀ, ମାଉସୀଙ୍କୁ ବ୍ରଣ ହେଇଥିଲା, ସେଇ ଏତିକି ଅଳ୍ପ ଚିକିତ୍ସାରେ ଭଲ ହେଇଯାଇଥିଲେ, ଆମେ ସେତିକି ଯେ କରିବା କଥା ଯେତିକି ପାରିବା। ଯେମିତିକି ମୁହଁ ଟିକେ ସାବୁନରେ ଧୋଇବା, ମୁହଁରେ କ୍ରିମ୍ ଜାତୀୟ ଜିନିଷ ବେଶୀ ଲଗେଇବାନି, ମେକଅପ୍ ଫେକଅପ୍ ବେଶୀ ନେବାନି, ଏତିକି ଯେ ଆମେ କରିବା, ଜଗିବା, ସେତିକିରେ କିଛି ମନା ନାହିଁ। କିନ୍ତୁ ଯଦି ବ୍ରଣ ବେଶୀ ହେଇଛି, ବ୍ରଣ ଯଦି ପାଚି ଯାଇଛି, ବ୍ରଣ ଉପରେ ଯଦି ବ୍ଲାକେଟ୍ ହେଇଛି, ବ୍ରଣ ଯଦି ଦରଜ କରୁଛି, ରିପିଟେଡ଼ଲି ବ୍ରଣ ଯାଉଛି ବାହାରୁଛି, ସେ ଜାଗାରେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଅନ୍ୟକୁ ସଜେଷ୍ଟ କରାଯାଇଥିବା ମେଡ଼ିସିନ ଆମେ ବ୍ୟବହାର କରିବା ଉଚିତ ନୁହଁ। କିନ୍ତୁ ଯଦି ଗୋଟେ ସାବୁନ ଜାତୀୟ ଜିନିଷ, ଗୋଟେ ତେଲ ଜାତୀୟ ଜିନିଷ, ଗୋଟେ ମଏଶ୍ଚରାଇଜର ଜାତୀୟ ଜିନିଷ ଆମେ ଦେଖୁଛେ ଜଣେ ଲଗେଇଛି ଘରେ, ଆମେ ଟିକେ ଲଗେଇଲେ କିଛି କ୍ଷତି ନାହିଁ। କିନ୍ତୁ ଆମର ଯଦି ସୁବିଧା ଅଛି ଡାକ୍ତରଙ୍କୁ ଦେଖେଇବାର, ଆମେ ତାଙ୍କର ଯଦି ପରାମର୍ଶଟା ନେବାର ସୁବିଧା ଅଛି, ନେଇପାରିବା। କିନ୍ତୁ କୌଣସି ମେଡ଼ିସିନାଲ ଜିନିଷକୁ ନ ଯାଇ ନନ୍ ମେଡ଼ିସିନାଲ ଜିନିଷରେ ଉଷୁମ ପାଣିରେ ମୁହଁ ଧୋଇଲେ ତାଙ୍କର ଭଲ ହେଉଛି, ମୁଁ କଲେ ଚଳିବ। ନର୍ମାଲ ସାବୁନ ଯେଉଁ ଆମେ ଗାଧୋଇବା ପାଇଁ କାଳ କାଳରୁ ବ୍ୟବହାର କରୁଛେ, ତା ଦେହରେ ଲଗେଇଲେ ମୁହଁ ତେଲିଆ କମୁଛି, ବ୍ରଣ କମୁଛି, ଆମେ ସେଇ ଯେ ଯାଇପାରିବା। କିନ୍ତୁ ମେଡ଼ିସିନାଲ ଆସ୍ପେକ୍ଟକୁ ଆମେ ଡାଇରେକ୍ଟଲି ଯିବା ଉଚିତ ନୁହଁ, କାରଣ ତା'ର ଇରିଟେସନ୍ ହେଇପାରେ ବା ଖାଇଲେ ସେ ବି ଅସୁବିଧା କରିପାରେ। ଯଦି ସେମାନେ ସେଇ ମଲମ ଆଗରୁ ବ୍ୟବହାର କରୁଥିଲେ, ଏବେ ବ୍ୟବହାର କରିକି କମିଥିଲା, ସରିଯାଇଛି, ସେମାନେ ଆସିଲେ ସେଇ ମଲମ ଯଦି ନେବାକୁ ଚାହୁଁଛନ୍ତି, ସେ ଯଦି ବ୍ରଣ ହେଇଛି, ସେଥିରେ ବେଶୀଟା କିଛି ଆପତ୍ତି ନାହିଁ। ଯଦି ମଧ୍ୟ ଯିଏ ଫାର୍ମାସ୍ୟୁଟିକାଲ ଡ୍ରଗ୍ ହାଉସ୍ରେ ଅଛନ୍ତି, ସେ ବି ଦେଖି ସାଟିସ୍ଫାଏଡ଼୍ ହେଲେ, ୟାଙ୍କୁ ଏଇ ପ୍ରେସକ୍ରିପସନ୍ ହେଇଥିଲା, କମିଥିଲା, ସରିଯାଇଛି, ନେଉଛନ୍ତି, ଗୋଟେ ଅଧେ ନେଇପାରନ୍ତି। ନହେଲେ ଯେଉଁ ଯେଉଁ ସମୟରେ ଚେକଅପ୍ ତାଙ୍କୁ ଆଡ଼ଭାଇସ୍ କରାହେଇଥିଲା, ସେଇ ସେଇ ସମୟରେ ଚେକଅପ୍ ହେବା ଉଚିତ। ସାଧାରଣ ଆଡ଼ଭାଇସ୍ ଯେଉଁଟାକି ଏତେ ମେଡ଼ିସିନାଲ ନୁହେଁ କି କ୍ଷତିକାରକ ନୁହେଁ, ସେମାନେ ଡାକ୍ତରଙ୍କଠୁ ନେଇପାରିବେ। ଦରକାର ହେଲେ ମଧ୍ୟ ଔଷଧ ଦୋକାନର ଯଦି ବରିଷ୍ଠ ଲୋକ କେହି ଥାଆନ୍ତି, ଯାହାଙ୍କର ବହୁତ ଏକ୍ସପିରିଏନ୍ସ ଥିବ, ସାଧାରଣ ଜିନିଷ ବିଷୟରେ ଟିକେ ଉପଦେଶ ନେଇପାରିବେ, କିଛି କ୍ଷତି ହେବନି। ଆଜିକାଲି ଯୁଗ ପାଇଁ ଫେସ୍ ୱାଶ୍ ଭଲ ନ ଲେଖିଲେ ସେମାନେ କହୁଛନ୍ତି, ମୁଁ ଫେସ୍ ୱାଶ୍ରେ ସବୁବେଳେ ମୁହଁ ଧୁଏ, ଏଇନେ ସାବୁନରେ ମୋତେ ଧୋଇ ଆସିବନି। ଆମେ ବାଧ୍ୟ ଫେସ୍ ୱାଶ୍ ଲେଖିବାକୁ। ନହେଲେ ଫେସ୍ ୱାଶ୍ ଯେତିକି କାମ କରିବ, ସାବୁନ ଗୋଟିଏ ମଧ୍ୟ ସେତିକି କାମ କରିବ। ଯଦି ଫେସ୍ ୱାଶ୍ ଭଲ ୟୁଜ୍ କରାଯାଉଛି କରାଯାଉ, ଯେଉଁଟାକି ଆମର ଏଇଥିପାଇଁ ରେକମେଣ୍ଡେଡ଼ ନାଇଁ। ଯଦି ତାଙ୍କର ଆର୍ଥିକ ସମ୍ବଳ ସ୍ୱଚ୍ଛଳତା ଏତେ ନାହିଁ କିମ୍ବା ସେମାନେ ସାବୁନ ଲଗାଇବାରେ ଅଭ୍ୟସ୍ତ ଅଛନ୍ତି, ସାବୁନ ବି ଲଗାଇ ପାରିବେ। ଆଜିକାଲି ବ୍ରଣ ପାଇଁ ମଧ୍ୟ ଆକ୍ନି ସୋପ୍ ବାହାରିଲାଣି, ତାକୁ ବି ଲଗାଇ ପାରିବେ। ଏଥିରେ କିଛି ତାର କାମ ନାହିଁ, ରକ୍ତ ଶୋଧନ ସାଙ୍ଗରେ କିଛି କାମ ନାହିଁ। ଆଉ ରକ୍ତ କିଛି ଗୋଟେ ଏମିତି ଶୋଧନ ହୁଏ ନାହିଁ, ସେ ଜେନେରାଲ ଟନିକ୍ ଟାଇପ୍ର ଜିନିଷ ହେଇଥିବ। ଆମର ବ୍ରଣ ପାଇଁ ସେସବୁ ଜିନିଷରେ କିଛି ପଶିବା ଦରକାର ନାହିଁ, ତାର ଅନ୍ୟାନ୍ୟ ଉପସର୍ଗ ବି କିଛି ବାହାରିପାରେ। ସେମାନଙ୍କର ଏଇ ଯେଉଁ ମେନଷ୍ଟ୍ରୁଆଲ ସାଇକେଲ ବେଳରେ ହରମୋନାଲ ଇମ୍ବାଲାନ୍ସ ଟିକେ ହୁଏ, ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍ ଇତ୍ୟାଦି, ଯେଉଁଥିପାଇଁ କି ମେନଷ୍ଟ୍ରୁଏସନ୍ ହେଉଛି। ପୁଣି 3-4 ଦିନ ପରେ ସେ ହରମୋନ୍ ଚେଞ୍ଜ ଦ୍ୱାରା ପୁଣି ସେ ଚାଲିଯାଉଛି 28 ଦିନ। ତେଣୁ ସେଇ ବେଳରେ ବି ଯେଉଁମାନଙ୍କର ବ୍ରଣ ଟେଣ୍ଡେନ୍ସି ଅଛି, ବହୁତ ଲୋକଙ୍କର ପେଟ ଦରଜ ଟିକେ ଲାଗିବା ଆଉ ବ୍ରଣ ଅଧିକା ହେବା, ପୁଣି ସେଇ ପିରିୟଡ଼ଟା ଚାଲିଗଲେ 4-5 ଦିନ ବ୍ରଣ ତା ମନକୁ ମନ କିଛିଟା କମିଯିବା ପ୍ରାୟତଃ ଦେଖାଯାଏ। ତାର ଉପଚାର ହେଉଛି ଯେ ସେମାନେ ଡାକ୍ତର ପରାମର୍ଶ କରି ସେମାନେ ସେଥିରେ ଅଲ୍ଟ୍ରାସାଉଣ୍ଡ ହରିକା ଦରକାର ବେଳେବେଳେ ପଡ଼େ, ତାଙ୍କର ଓଭାରିଆନ୍ ସିଷ୍ଟ ଅଛି କି ନାହିଁ, ତାଙ୍କର ଅନ୍ୟାନ୍ୟ ଥାଇରଏଡ଼ ଫାଇରଏଡ଼ ଫଙ୍କସନ୍ ଠିକ୍ ଅଛି କି ନାହିଁ। ଯଦି ସେମିତି କିଛି ଥାଏ ଟ୍ରିଟମେଣ୍ଟ କରାଯାଏ। ଯଦି କିଛି ନଥାଏ କି ଖାଲି ମେନଷ୍ଟ୍ରୁଆଲ ସାଇକେଲ ସହିତ ସମ୍ପର୍କିତ ହୋଇଥାଏ, ତାହେଲେ ସେଥିପାଇଁ ଗାଇନାକୋଲୋଜିଷ୍ଟଙ୍କର ମତାମତ ନେଇ ଅଳ୍ପ କିଛି ଔଷଧ ବା ପିରିୟଡ଼ ବେଳରେ କିଛି ଔଷଧ ଖାଇବାକୁ ହୁଏ। ଯେମିତିକି ବହୁତ ଲୋକଙ୍କର ସବୁ ନର୍ମାଲ, କିନ୍ତୁ ତାଙ୍କର ପିରିୟଡ଼୍ସ ବେଳେ ପେନ୍ ହୁଏ, ସେଇ ପ୍ରକାରର କିଛିଟା ଜିନିଷ ବ୍ୟବହାର କରିବାକୁ ଦରକାର ପଡ଼ିପାରେ। ବ୍ରଣ ହେଲେ ଯେହେତୁ ଖଣ୍ଡିଆ କରନ୍ତି, ଯେହେତୁ ଖୁମ୍ପନ୍ତି, ଯେହେତୁ ଛିଣ୍ଡେଇ ଦିଅନ୍ତି, ସେ ଗୋଟେ ଇଞ୍ଜୁରି ହୁଏ। ଇଞ୍ଜୁରି ହେଲେ ସେଥିରେ ଟିକେ ଇନଫେକ୍ସନ୍ ହେବାର ଚାନ୍ସ ଅଛି, ଟିକେ ସିକ୍ରିସନ୍ ବାହାରେ। ତେଣୁ ଯେକୌଣସି ଇଞ୍ଜୁରି ଖଣ୍ଡିଆ ଟିକେ ଡିପ୍ ହେଲେ ଦାଗଟିଏ ନିଶ୍ଚୟ କରିବ। ତେଣୁ କେଉଁଟା ହାଲକା ଦାଗ ହୁଏ, କେଉଁଟା ଟିକେ ଡିପ୍ ଦାଗ ହୁଏ, କେଉଁଟା ଟିକେ ସ୍କାର୍ ବି ଟିକେ ହେଇଯାଏ। ବ୍ରଣ ଦାଗର ଚିକିତ୍ସା ଅଛି, ସିଏ ବି 2-3 ପ୍ରକାରର। ସାଧାରଣ ଦାଗ ହେଇଥିଲେ ଆମର ସାଧାରଣ ବହୁତ ମଲମ ଅଛି ଯେଉଁଥିରେ କି ଦାଗ କମିଯାଏ, ସେ ମଲମରେ ଚାଲିଯାଇପାରେ। ବେଳେବେଳେ ତାଠୁ ଅଧିକ ହେଇଥିଲେ ତା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଧର ଗାତ ସ୍କାର ହେଇଥିଲେ ବି ଆଜିକାଲି ଡର୍ମୋ ଆବ୍ରେଜନ୍ ଇତ୍ୟାଦି କରାଯାଉଛି, ଯେଉଁଥିରେ କି ସ୍କାରକୁ ବି ରିମୁଭ୍ କରାଯାଉଛି। ସେଇଟା ପ୍ଲାଷ୍ଟିକ୍ ସର୍ଜରୀ ଟାଇପ୍ର ଜିନିଷ, କିନ୍ତୁ ଡର୍ମାଟୋଲୋଜିଷ୍ଟ ବା ସ୍କିନ୍ ସ୍ପେଶାଲିଷ୍ଟ ମାନେ ବି କରୁଛନ୍ତି। ଏସବୁ ଜିନିଷ ତ ବ୍ରଣ ଉପରେ ଆମେ ବହୁତ ଆଲୋଚନା କଲେ। ଆଜିକାଲି ତ ବ୍ରଣ ପେସେଣ୍ଟସ୍ ବହୁତ ମଧ୍ୟ, ସ୍ତ୍ରୀ ଲୋକମାନେ ବି ବ୍ରଣରେ 35-40 ବର୍ଷର ସ୍ତ୍ରୀ ଲୋକ ଆସୁଛନ୍ତି। ଝିଅମାନଙ୍କ ଦେହରେ ତ ବହୁତ ବ୍ରଣ। ଆଜିକାଲି ତ ବ୍ୟୁଟି ପାର୍ଲର ଯିବା, ଫେସିଆଲ କରିବା, ପିଲିଂ କରିବା, ବିଭିନ୍ନ ପ୍ରକାର କଷ୍ଟଲି ମଲମ ଲଗାଇବା, ଏସବୁ ଗୋଟେ ଧାରା ହେଇଗଲାଣି। ତେଣୁ ଯେଉଁଟା ମଧ୍ୟ ବ୍ରଣକୁ ବହୁତ ଆକ୍ଟିଭେଟେଡ଼ ବା ଆଗ୍ରାଭେଟ୍ କରୁଛି। ଆଉ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ଚିକିତ୍ସିତ ହୋଇ ଗୋଟେ ଜାଗାରେ ପୁଣି ଆଉ ଗୋଟେ ଜାଗାକୁ କଳା ଦାଗ ମେଞ୍ଚେ ଧରି, ବ୍ରଣର ସେ ଦାଗ ଧରିକି, ସ୍କାର ଧରିକି ଯାଉଛନ୍ତି। ସେତେବେଳକୁ ବହୁତ ଡେରି ହେଇଯାଇଥାଏ। ଚିକିତ୍ସା କରିକି ତାକୁ ମୁହଁ ସହିତ ପୁରୁଣା ସହିତ ମିଶାଇବା ବହୁତ କଷ୍ଟକର ମଧ୍ୟ ହୁଏ। ତେଣୁ ଯେଉଁ ଯେଉଁ ଜାଗାରେ ଏଇ ଯେଉଁ ବ୍ରଣ ହେଉ ବା ମୁଣ୍ଡର ରୁପି ହେଉ ବା ସେଇ ଟାଇପ୍ର ଯେଉଁ ସବୁ ଜିନିଷ, ଟ୍ରଙ୍କର ଆକ୍ନି ହେଉ, ଟ୍ରଙ୍କାଲ ଆକ୍ନି, ସବୁବେଳେ ଚିକିତ୍ସକଙ୍କ ପରାମର୍ଶ ନେଇକି ବା ଆଜିକାଲି ତ ବହୁତ ସବୁ ବିଭାଗରେ ସ୍ପେଶାଲିଷ୍ଟ ମାନେ ହେଲେଣି, ଯେଉଁ ବିଭାଗର ସ୍ପେଶାଲିଷ୍ଟ ସେଇ ବିଭାଗର ସ୍ପେଶାଲିଷ୍ଟଙ୍କ ମତାମତ ନେଇକି, ଯେମିତି ଏଥିପାଇଁ ସ୍କିନ୍ ସ୍ପେଶାଲିଷ୍ଟ ବା ଡର୍ମାଟୋଲୋଜିଷ୍ଟଙ୍କର ମତାମତ ନେଇକରି ଚିକିତ୍ସାଟା କଲେ ସବୁବେଳେ ଅସୁବିଧାଠୁ ବହୁତ ଦୂରେଇ ରହିବ, ରାଦର ମୁଁ କହିବି ବହୁତଟା ସୁବିଧା ହେବ।